ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟ କଥା ଏହି କ୍ଷୁଦ୍ର ଏବଂ ପ୍ରଶ୍ନ ଏବଂ ଏହାର ଯଥାଯଥ ଉତ୍ତର, ବଛା ବଛା ପ୍ରଶ୍ନ ଏବଂ ତାର ଯଥାର୍ଥ ଉତ୍ତର ସମ୍ବଳିତ 82 ନମ୍ବର ପ୍ରଶ୍ନରୁ 128 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମୁଚିତ କ୍ଷୁଦ୍ର ଉତ୍ତର, ଏକ ପଦରେ ଉତ୍ତର, ଗୋଟିଏ ବାକ୍ୟରେ ଉତ୍ତର, ଯାହାକୁ ଆମେ କହୁଛେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏହାକୁ ଆଲୋଚନା କରିବା। 82 ନମ୍ବର କୋଶ୍ଚିନ୍ରୁ ଆରମ୍ଭ ହେବ ଏବଂ ଏହା 128 ନମ୍ବର ପ୍ରଶ୍ନ ଉତ୍ତରରେ ଏହାର ଶେଷ ହେବ। ତେଣୁ ଏଇଭଳି ଭାବରେ କ୍ଷୁଦ୍ର ପ୍ରଶ୍ନ ଉତ୍ତର ଆଲୋଚନା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ପରୀକ୍ଷା ପାଇଁ ଏହା ବିଶେଷ ଭାବରେ ସହାୟକ ହେବ। ଓଡ଼ିଆ ସାହିତ୍ୟ କଥା ଏହାର ଅନ୍ତିମ ଭାଗ ବା ତୃତୀୟ ଭାଗ ଆଜି ଆଲୋଚନା କରିବା। ଏହି କ୍ରମରେ କୁହାଯାଇଛି 82 ନମ୍ବର ପ୍ରଶ୍ନ, ଯାହା ପଚରାଯାଇଛି, କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ଗୁଡ଼ିକର ନାମ ଲେଖ। କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ମଧ୍ୟରେ ପରଶମଣି, କାଳୀବୋହୂ, ଭ୍ରାନ୍ତି, ରଘୁ ଅରକ୍ଷିତ, ନଅତୁଣ୍ଡି, ଇଏ ହେଉଛି କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ସମୂହ। ଆହୁରି ମଧ୍ୟ 83 ନମ୍ବର ପ୍ରଶ୍ନରେ ପଚରାଯାଇଛି, ଗୋଦାବରୀଶ ମହାପାତ୍ରଙ୍କର କବିତା ପୁସ୍ତକ ଗୁଡ଼ିକର ନାମ ଲେଖ। ଏହାର ଉତ୍ତର ପାହାଚ ତଳର ଘାସ, ବଙ୍କା ଓ ସିଧା, ହେ ମୋର କଲମ, କଣ୍ଟା ଓ ଫୁଲ ଏବଂ ହାଣ୍ଡିଶାଳରେ ବିପ୍ଳବ। ଠିକ୍ ସେଇଭଳି ଭାବରେ 84 ନମ୍ବର ପ୍ରଶ୍ନ ପଚରାଯାଇଛି, ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ପୁସ୍ତକ ଗୁଡ଼ିକର ନାମ ଲେଖ। ଉତ୍ତର ଏବେ ମଧ୍ୟ ବଞ୍ଚିଛି, ମାଟିର ମାୟା, ନୀଳ ମାଷ୍ଟ୍ରାଣୀ, ଗରିବର ଭଗବାନ, ମୁଁ ଦିନେ ମନ୍ତ୍ରୀ ଥିଲି ଏବଂ ଶ୍ରୁତି ସଞ୍ଚୟନ, ଏହା ତାଙ୍କର ଗଳ୍ପ। 85 ନମ୍ବର ପ୍ରଶ୍ନ ମଧ୍ୟ ପଚରାଗଲା, ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକର ନାମ ଲେଖ। ତାଙ୍କର ଦୁଇଟି ଉପନ୍ୟାସ, ଗୋଟିଏ ରକ୍ତପିତ ଏବଂ ଆଉ ଗୋଟିଏ ବନ୍ଦୀର ମାୟା। 86 ନମ୍ବର ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କର ସମାଲୋଚନା ଧର୍ମୀ ପତ୍ରିକାଟିଏ ସେ ବାହାର କରୁଥିଲେ, ତାର ନାମ? ନିଶ୍ଚିତ ଭାବରେ ଏହାର ଉତ୍ତର ନିଆଁ ଖୁଣ୍ଟା। ପ୍ରଶ୍ନ 87 କୁହାଯାଇଛି, ଭାରତର ମୁକ୍ତି ସଂଗ୍ରାମର ଉଦ୍ବୋଧନମୂଳକ କବିତା କିଏ ଲେଖିଥିଲେ? ଉତ୍ତର ବାଞ୍ଛାନିଧି ମହାନ୍ତି ଏବଂ ଜାତୀୟ କବି ବୀରକିଶୋର ଦାସ। ପ୍ରଶ୍ନ 88, ସବୁଜ ଚେତନାର ପର୍ବର ସମୟ କେବେ? ଉତ୍ତର ସବୁଜ ପର୍ବର ସମୟ ବା ଅବଧି, ଆମେ ଯାହାକୁ କହୁଛେ କାଳଖଣ୍ଡ, 1921 ମସିହାରୁ 1935 ମସିହା। ଠିକ୍ ସେଇଭଳି ଭାବରେ ପ୍ରଶ୍ନ 89ରେ ପଚରାଯାଇଛି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କେବେଠୁ ପ୍ରଗତିବାଦୀ ଭାବଧାରା କବିତା ସୃଷ୍ଟି ହେଲା? ନିଶ୍ଚିତ ଭାବରେ ତାର ଉତ୍ତର 1930 ମସିହା ପରେ ସେ ପ୍ରଗତିବାଦୀ ଚେତନା ଆଡ଼କୁ ମୁହାଁଇଥିଲେ। ପ୍ରଶ୍ନ 90, କାଳିନ୍ଦୀ ଚରଣଙ୍କର ଉପନ୍ୟାସ ଗୁଡ଼ିକର ନାମ ଲେଖ। ଉତ୍ତର ମାଟିର ମଣିଷ, ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା। ପ୍ରଶ୍ନ 91, ଅନ୍ନଦାଶଙ୍କର ରାୟ କେବେଠୁ ଓଡ଼ିଆ ଛାଡ଼ି ବଙ୍ଗଳା ଭାଷାରେ ଲେଖିଲେ? ଉତ୍ତର 1926 ମସିହା ପରଠାରୁ ସେ ଓଡ଼ିଆ ଛାଡ଼ି ବଙ୍ଗଳା ଭାଷାରେ ଲେଖିଲେ। ପ୍ରଶ୍ନ 92, ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ଗ୍ରନ୍ଥର ନାମ କ'ଣ? ଉତ୍ତର ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ଗ୍ରନ୍ଥ କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ। ପ୍ରଶ୍ନ 93, ନାଟ୍ୟ ଭାରତୀ କିଏ? ଉତ୍ତର ଅଶ୍ୱିନୀ କୁମାର ଘୋଷ। ପ୍ରଶ୍ନ 94, ଅଶ୍ୱିନୀ କୁମାର ଘୋଷଙ୍କ ନାଟକ ଗୁଡ଼ିକର ନାମ ଲେଖ। ଉତ୍ତର କୋଣାର୍କ, ବନ୍ଧୁ ମହାନ୍ତି, କଳାପାହାଡ଼, ଶ୍ରୀ ଲୋକନାଥ, ତାଜମହଲ, ଗୋବିନ୍ଦ ବିଦ୍ୟାଧର, କେଶରୀ ଗଙ୍ଗ, ପାଇକ ପୁଅ, ଭୀଷ୍ମ, ଓଡ଼ିଆ ଝିଅ, ସାବିତ୍ରୀ, କପିଳେନ୍ଦ୍ର ଦେବ, ସାଲବେଗ, ରଘୁ ଅରକ୍ଷିତ, ଦାସିଆ ବାଉରୀ, ଚଷା ଝିଅ ଏବଂ ଶ୍ରୀମନ୍ଦିର। ପ୍ରଶ୍ନ 95, କେବେଠାରୁ ଓଡ଼ିଆ ସାହିତ୍ୟରେ ମାର୍କ୍ସବାଦର ପ୍ରଭାବ ସୃଷ୍ଟି ହେଲା? ନିଶ୍ଚିତ ଭାବରେ ଏହାର ଉତ୍ତର ହୋଇପାରିବ 1930 ମସିହା ପରଠାରୁ। ପ୍ରଶ୍ନ 96, ନବଯୁଗ ସାହିତ୍ୟ ସଂସଦ କିଏ ପ୍ରତିଷ୍ଠା କରିଥିଲେ ଏବଂ କେବେ? ଉତ୍ତର, ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା ହୋଇଥିଲା 1935 ମସିହାରେ ଏବଂ ଏହାର ପ୍ରାଣ ପ୍ରତିଷ୍ଠାତା ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ପ୍ରଶ୍ନ 97, ଭଗବତୀ ଚରଣ ପାଣିଗ୍ରାହୀ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଉତ୍ତର, ସେ ପ୍ରକାଶ କରିଥିଲେ ପତ୍ରିକାର ନାମଟି ଆଧୁନିକ ଏବଂ ଏହା 1936 ମସିହାରେ ପ୍ରକାଶିତ ହୋଇଥିଲା। ପ୍ରଶ୍ନ 98, ନବଯୁଗ ସାହିତ୍ୟ ସଂସଦର ସଭ୍ୟ କିଏ କିଏ ଥିଲେ? ଉତ୍ତର, ଭଗବତୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ, ସୁନନ୍ଦ କର। ପ୍ରଶ୍ନ 99, ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଗୁଡ଼ିକର ନାମ ଲେଖ। ଉତ୍ତର, ଶିକାର, ଜୀବନର ସମାଧି, ହାତୁଡ଼ି ଓ ଦା, ଜଙ୍ଗଲୀ। ପ୍ରଶ୍ନ 100, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କବିତା ଗୁଡ଼ିକର ନାମ ଲେଖ। ଉତ୍ତର, ଆଗାମୀ, ମୋ କବିତା ଏବଂ ଯାଦୁଘର। ପ୍ରଶ୍ନ 101, ଅନନ୍ତ ପଟ୍ଟନାୟକଙ୍କ କବିତା ପୁସ୍ତକର ନାମ ଲେଖ। ଉତ୍ତର, ଶାନ୍ତିଶିଖା, ରକ୍ତଶିଖା, କିଞ୍ଚିତ, ତର୍ପଣ କରେ ଆଜି। ପ୍ରଶ୍ନ 102, ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତା ପୁସ୍ତକର ନାମ ଲେଖ। ଉତ୍ତର, ଅଭିଯାନ, ବାଜିରାଉତ, ଭାନୁମତୀର ଦେଶ, ପଲ୍ଲୀଶ୍ରୀ। ପ୍ରଶ୍ନ 103, ପ୍ରଗତିବାଦୀ ଚେତନାର ଆଉ ଜଣେ କବିଙ୍କ ନାମ କୁହ। ଉତ୍ତର, ସଚ୍ଚିଦାନନ୍ଦ ରାଉତରାୟ, ଯିଏକି ପ୍ରଗତିବାଦରୁ ପ୍ରୟୋଗବାଦ ଆଡ଼କୁ ତାଙ୍କ ରଚନା। ପ୍ରଶ୍ନ 104, ସ୍ୱାଧୀନତା ପୂର୍ବରୁ ରଚିତ ସଚି ରାଉତରାୟଙ୍କ ଉପନ୍ୟାସର ନାମ ଲେଖ। ଉତ୍ତର, ତାଙ୍କର ଏକମାତ୍ର ପୁରୁଷ ପ୍ରଧାନ ଉପନ୍ୟାସ ଯାହାକୁ କୁହାଯାଉଛି ଚିତ୍ରଗ୍ରୀବ। 105, ସ୍ୱାଧୀନତା ପୂର୍ବରୁ ସଚି ରାଉତରାୟଙ୍କ ଦ୍ୱାରା ରଚିତ ହୋଇଥିବା ଗଳ୍ପଦ୍ୱୟର ନାମ ଲେଖ। ଉତ୍ତର, ମଶାଣିର ଫୁଲ, ମାଟିର ତାଜ। ପ୍ରଶ୍ନ 106, ସଚି ରାଉତରାୟଙ୍କର ସ୍ୱାଧୀନତା ପରବର୍ତ୍ତୀ କବିତା ପୁସ୍ତକର ନାମ ଲେଖିବା। ଉତ୍ତର, କବିତା ସ୍ୱଗତ, କବିତା 1962, କବିତା 1969, କବିତା 1974, କବିତା 1985, କବିତା 1994, କବିତା 2004। ପ୍ରଶ୍ନ 107, ସଚି ରାଉତରାୟଙ୍କର ଆତ୍ମଚରିତର ନାମ କ'ଣ ଏବଂ ଏହା କେତେ ଭାଗରେ ପ୍ରକାଶିତ? ସଚି ରାଉତରାୟଙ୍କର ଆତ୍ମଚରିତର ନାମ ଉତ୍ତର କକ୍ଷ ଏବଂ ଏହା ଦୁଇ ଭାଗରେ ପ୍ରକାଶିତ ହୋଇଛି। ପ୍ରଶ୍ନ 108, କାହ୍ନୁଚରଣ ମହାନ୍ତିଙ୍କର ସ୍ୱାଧୀନତା ପୂର୍ବବର୍ତ୍ତୀ ଉପନ୍ୟାସ ଗୁଡ଼ିକ କ'ଣ? ଉତ୍ତର, ବାଲିରାଜା, ପଳାତକ, ହା ଅର୍ଣ୍ଣ ଏବଂ ଶାସ୍ତି। ପ୍ରଶ୍ନ 109, କାହ୍ନୁଚରଣ ମହାନ୍ତିଙ୍କର ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ଗୁଡ଼ିକ କ'ଣ? ଉତ୍ତର, ଝଞ୍ଜା, ଛୁଟିଲେ ଘଟ, ବଜ୍ରବାହୁ, ମେଲାଣି ମାଗୁଣି, ତମସା ତୀରେ। ପ୍ରଶ୍ନ 110, ଆଦିବାସୀ ଜୀବନଧାରାକୁ ନେଇ ରଚିତ ଉପନ୍ୟାସର ନାମ କ'ଣ ଓ ତାହାର ଲେଖକ କିଏ? ଆଦିବାସୀ ଜୀବନଧାରାକୁ ନେଇ ଯେଉଁ ଉପନ୍ୟାସ ରଚନା କରାଯାଇଥିଲା, ଉପନ୍ୟାସଟିର ନାମ ହେଉଛି ଭୀମା ଭୂଇଁଆ ଏବଂ ତାର ରଚୟିତା ଗୋପାଳ ବଲ୍ଲଭ ଦାସ। ପ୍ରଶ୍ନ 111, ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକର ନାମ ଲେଖ। ଦାଦି ବୁଢ଼ା, ହରିଜନ, ପରଜା, ରାହୁର ଛାୟା, ଅମୃତର ସନ୍ତାନ, ଦାନା ପାଣି, ଶିବ ଭାଇ, ମାଟି ମଟାଳ, ଅପହଞ୍ଚ, ଆକାଶ ସୁନ୍ଦରୀ, ଅନାମ ବୁନ୍ଦାଏ ପାଣି। ପ୍ରଶ୍ନ 112, ଗୋପୀନାଥ ମହାନ୍ତିଙ୍କର ଗଳ୍ପ ପୁସ୍ତକ ଗୁଡ଼ିକର ନାମ ଲେଖ। ଉତ୍ତର, ଘାସଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା। ପ୍ରଶ୍ନ 113, ସୁରେନ୍ଦ୍ର ମହାନ୍ତିଙ୍କର ପୁସ୍ତକ ଗୁଡ଼ିକର ନାମ ଲେଖ। ଉତ୍ତର, ବଧୂ ଓ ପ୍ରିୟା, ହଂସଗୀତି, ଅନ୍ଧ ଦିଗନ୍ତ, କାଳାନ୍ତର, ନୀଳଶୈଳ, ସବୁଜ ପତ୍ର ଓ ଧୂସର ଗୋଲାପ, ନୀଳାଦ୍ରି ବିଜୟ।
ମରାଳର ମୃତ୍ୟୁ, ମହାନିର୍ବାଣ, କୃଷ୍ଣବେଣୀରେ ସନ୍ଧ୍ୟା, ମହାନଗରୀର ରାତ୍ରି ଓ କାଲକାଟା, ଦୁଇ ସୀମାନ୍ତ, କବି ଓ ନର୍ତ୍ତକୀ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ। ପ୍ରଶ୍ନ 114, ହରେକୃଷ୍ଣ ମହତାବଙ୍କର ଗଳ୍ପ ପୁସ୍ତକର ନାମ କ'ଣ? ଉତ୍ତର, ସ୍ୱର୍ଗରେ ଏମର୍ଜେନ୍ସି। 115 ନମ୍ବର ପ୍ରଶ୍ନ, ହରେକୃଷ୍ଣ ମହତାବଙ୍କର ଉପନ୍ୟାସ ଗୁଡ଼ିକ ନାମ? ଉତ୍ତର, ନୂତନ ଧର୍ମ, ତୃତୀୟ ପର୍ବ, ପ୍ରତିଭା, 1975, ଅବ୍ୟାପାର ଏବଂ ଟାଉଟର। ପ୍ରଶ୍ନ 116, ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? ଉତ୍ତର, ଝଙ୍କାର ପତ୍ରିକା। ଏହା 1949 ମସିହାରେ ପ୍ରକାଶିତ ହୋଇଥିଲା। ପ୍ରଶ୍ନ 117, ହରେକୃଷ୍ଣ ମହତାବଙ୍କର ଆତ୍ମଚରିତ ଦ୍ୱୟର ନାମ କ'ଣ? ଉତ୍ତର, ସାଧନାର ପଥେ, ଆରବ ସାଗରରୁ ଚିଲିକା। ପ୍ରଶ୍ନ 118, ଭାତ ଏହା କାହା ଦ୍ୱାରା ରଚିତ? ଉତ୍ତର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରଶ୍ନ 119, ହରେକୃଷ୍ଣ ମହତାବଙ୍କ ଚିନ୍ତାମୂଳକ ରମ୍ୟ ରଚନା ଓ ପ୍ରବନ୍ଧର ନାମ ଲେଖ। ଉତ୍ତର, ଗାଁ ମଜଲିସ। ପ୍ରଶ୍ନ 120, କାଳୀଚରଣ ପଟ୍ଟନାୟକଙ୍କ ସ୍ୱାଧୀନ ପୂର୍ବରୁ ରଚିତ ନାଟକ ଗୁଡ଼ିକର ନାମ? ଉତ୍ତର, ଭାତ, ରକ୍ତମାଟି, ଅଭିଯାନ। ପ୍ରଶ୍ନ 121, ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଦ୍ୱୟର ନାମ ଲେଖ। ଉତ୍ତର, ମାଣିକ ଯୋଡ଼ି ଏବଂ ଜୟମାଲ୍ୟ। ପ୍ରଶ୍ନ 122, ରାମଚନ୍ଦ୍ର ମିଶ୍ରଙ୍କ ନାଟକ ଦ୍ୱୟର ନାମ କ'ଣ? ଉତ୍ତର, ଭାଇ ଭାଉଜ, ଘର ସଂସାର। ପ୍ରଶ୍ନ 123, ଗୋପାଳ ଛୋଟରାୟଙ୍କ ନାଟକ ଦ୍ୱୟର ନାମ ଲେଖ। ଉତ୍ତର, ଭରସା, ପରକଲମ। ପ୍ରଶ୍ନ 124, ମନୋରଞ୍ଜନ ଦାସଙ୍କ ନାଟକର ନାମ ଲେଖ। ଉତ୍ତର, ଆଗାମୀ, ସାଗର ମନ୍ଥନ, ଅରଣ୍ୟ ଫସଲ, ବନହଂସୀ, କାଠଘୋଡ଼ା, ନନ୍ଦିକା କେଶରୀ। ଓଡ଼ିଆ ସାହିତ୍ୟ କଥାର ଅନ୍ତିମ ପର୍ବ ଆଜି ଆଲୋଚିତ ହେଲା। ଏହା ପିଲାମାନଙ୍କର ପରୀକ୍ଷା ନିମନ୍ତେ ନିଶ୍ଚିତ ଭାବରେ କ୍ଷୁଦ୍ର ପ୍ରଶ୍ନ ଏବଂ ଉତ୍ତର କ୍ରମରେ ସହାୟକ ହେବ, ଏଥିରେ ଦ୍ୱିଧା ନାହିଁ। ଧନ୍ୟବାଦ।